ଭଞ୍ଜନଗର ସର୍ବପୁରାତନ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ନେଚରପଥୀ ଆରମ୍ଭ। ଆଜି ଭଞ୍ଜନଗର ନିକଟସ୍ଥ ତନରଡ଼ା ପଞ୍ଚାୟତରେ ଅବସ୍ଥିତ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ଥିବା ଆରୋଗ୍ୟ ପ୍ରକୃତି ଚିକିତ୍ସା କେନ୍ଦ୍ରରେ ଏକ ରୋଗୀ ଓ ସାଧାରଣ ବ୍ୟକ୍ତିର ଶରୀର ଶୁଦ୍ଧି ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଏଥିରେ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଶିବପ୍ରସାଦଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଥିରେ ଆୟୁର୍ବେଦିକ ଚିକିତ୍ସକ ତଥା ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଡକ୍ଟର ଶିବାନୀଙ୍କ ସହ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ଶ୍ରୁତିପ୍ରିୟ ଶାସ୍ତ୍ରୀ ଓ ସମ୍ପାଦକ ଶ୍ରୀଯୁକ୍ତ ଗୋପବନ୍ଧୁ ସାହୁ ଉପସ୍ଥିତ ଥିଲେ। ଏହି ପ୍ରାକୃତିକ ଚିକିତ୍ସା କେନ୍ଦ୍ରରେ ଆଗାମୀ ଦିନରେ ସମସ୍ତ ସ୍ତ୍ରୀ ରୋଗ ସହ କାମଳ ରୋଗ, ଉଚ୍ଚ ରକ୍ତଚାପ, ଯୌନ ରୋଗ, ଶର୍କରା ଜନିତ ରୋଗ, ପକ୍ଷାଘାତ ପରି ରୋଗର ଉପଯୁକ୍ତ ଓ ସବୁ ଦୁଃସାଧ୍ୟ ସହଜ ଚିକିତ୍ସା ଯୋଗାଇ ଦିଆଯିବ। ଯେଉଁ ରୋଗ ପାଇଁ ରୋଗୀଟିଏ ହଇରାଣ ହେଉଛି ଓ ପ୍ରକୃତ ଚିକିତ୍ସା ହୋଇପାରୁନି, ସେହି ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରାକୃତିକ ପଦ୍ଧତିରେ ଚିକିତ୍ସା ସୁଲଭ ମୂଲ୍ୟରେ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଏଠାରେ ସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ଆୟୁର୍ବେଦ, ନେଚୁରୋପାଥି, ପଞ୍ଚକର୍ମ, ଷଠକର୍ମ, ଯୋଗ, ଯଜ୍ଞ, ଧ୍ୟାନ, ଖାଦ୍ୟ ଚିକିତ୍ସା, ଉପବାସ ଚିକିତ୍ସା, ମାଟି, ଜଳ, ଅଗ୍ନି ଓ ବାୟୁ ଚିକିତ୍ସା ବିଭିନ୍ନ ଆୟୁର୍ବେଦ ଓ ନେଚୁରୋପାଥି ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଶରୀର ଶୋଧନ କରି ଜୀବନଶୈଳୀରେ ପରିବର୍ତ୍ତନ କରି ବ୍ୟକ୍ତିଙ୍କୁ ରୋଗ ଓ ଔଷଧ ମୁକ୍ତ ଜୀବନ ବଞ୍ଚାଇବାର ଶିକ୍ଷା ଦିଆଯିବ। ଆଜି ଭଞ୍ଜନଗର ନିକଟ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମଠାରେ ରୋଗୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଜ୍ଞ ଡାକ୍ତରମାନେ ଓ ରୋଗୀମାନେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୁଁ ଡକ୍ଟର ଶିବାନୀ ଦାସ, ପ୍ରସୂତି ବିଭାଗରେ କାମ କରୁଛି। ତେବେ ଆୟୁର୍ବେଦରେ ଆମେ ଯେଉଁ ଆଜି କଥା ହେଉଛେ କ୍ୟାମ୍ପ ବିଷୟରେ, ଆମର ଏଇଟା ତନରଡ଼ାର ଶ୍ରୀବତ୍ସ ଗୋରକ୍ଷାଶ୍ରମରେ ଅନୁଷ୍ଠିତ ହେଉଛି। ତେବେ ଏଇ ଚିକିତ୍ସା ଶିବିରରେ ଆପଣମାନେ ଶୁଣିଥିବେ ସବୁ ପ୍ରକାର ରୋଗ, ଯେମିତି ଲାଇଫଷ୍ଟାଇଲ୍ ଡିଜିଜ୍ ବା ଆସ୍ଥମାଠୁ ଆରମ୍ଭ କରି ଡାଇବେଟିସ୍ ହେଉ, ଥାଇରଏଡ଼୍ ହେଉ ବା ଯେଉଁମାନଙ୍କର ଇନଫର୍ଟିଲିଟି ବା ଛୁଆ ପିଲା ସମସ୍ୟା ରହିଛି ସେସବୁ ସମସ୍ୟା ହେଉ ବା ଆପଣଙ୍କର ଯଦି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ବା ପିରିୟଡ଼ଗତ ସମସ୍ୟା ଅଛି, ଏଇସବୁ ସମସ୍ୟାର ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ। ତେବେ ଦୀର୍ଘ 40ଟା ଆମର ଶିବିର କମ୍ପ୍ଲିଟ୍ ହେଇସାରିଲାଣି। ଏଥିରେ ବହୁ ସଂଖ୍ୟକ ରୋଗୀ ମଧ୍ୟ ଉପଚାର ପାଇଛନ୍ତି, ସୁସ୍ଥ ହେଇକି ଯାଇଛନ୍ତି। ତାଙ୍କର ଆମର ଫିଡ଼ବ୍ୟାକ୍ ବି ଆପଣଙ୍କର ଚ୍ୟାନେଲରେ ଉପଲବ୍ଧ କରାଇପାରିବା। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆମର ଚିକିତ୍ସା ଶିବିର ବିଷୟରେ, ଆପଣ ଆମର ଏଠି ସକାଳ 4ଟାରୁ ଆରମ୍ଭ କରି ରାତି 7ଟା ପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ଖାଦ୍ୟଠୁ ଆରମ୍ଭ କରି ଏକ୍ସରସାଇଜ୍, ୟୋଗା, କେମିତି ନିଜର ଜୀବନଚର୍ଯ୍ୟା ପାଳନ କରିବେ ସେ ସମ୍ବନ୍ଧୀୟ ଜ୍ଞାନ ଦିଆଯାଏ। ତା ସହିତ ଆୟୁର୍ବେଦର କିଛି ଔଷଧ ବା ପଞ୍ଚକର୍ମ ବା ଯାହାକୁ ଆମେ ଶୋଧନ ଥେରାପି ବା ଡିଟକ୍ସିଫିକେସନ୍ କହିଥାଉ, ସେସବୁ ମାଧ୍ୟମ ଯେମିତି ବସ୍ତି ହେଲା, ଏନିମା ଦିଆଯାଉଛି ବା ବିରେଚନ ହେଲା ବା ବମନ ଥେରାପି ବା ନସ୍ୟ ଥେରାପି, ଏସବୁ ଥେରାପି ମାଧ୍ୟମରେ ଆୟୁର୍ବେଦ ତଥା ପଞ୍ଚକର୍ମର ଚିକିତ୍ସା କରାଯାଉଛି। ଅନଲାଇନ୍ ମାଧ୍ୟମରେ ଆମର ଚିକିତ୍ସା ଶିବିରର କ୍ଲାସ୍ ଦିଆଯାଏ, ପେସେଣ୍ଟମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି। ଯେମିତି ଆପଣ ଜାଣିଥିବେ, ନେଚୁରୋପାଥି ଆଉ ୟୋଗା ଏମାନେ ହେଲେ ଆୟୁର୍ବେଦର ସିଷ୍ଟର ସାଇନ୍ସ। ତ ୟାଙ୍କ ବିଷୟରେ ଆମେ ଅନଲାଇନ୍ରେ ପେସେଣ୍ଟମାନଙ୍କୁ ମଧ୍ୟ ଶିକ୍ଷା ଦେଉଛେ, କେମିତି ଆପଣ ଖାଦ୍ୟ ଖାଇବେ, କେଉଁ ଭଳିଆ ଖାଦ୍ୟ ଆପଣ କେତେ ମାତ୍ରାରେ ଖାଇବା ଦରକାର, କେଉଁ ସମୟରେ ଆପଣ ଖାଦ୍ୟ ଖାଇବା ଦରକାର, କେଉଁ ସମୟରେ ଆପଣ ସକାଳୁ ଉଠିବା ଦରକାର, ଏଇସବୁ ସମସ୍ୟା ବା ଆପଣଙ୍କର ରୋଗ ହିସାବରେ ସମସ୍ୟା, ତା'ର ସମସ୍ୟା ତଥା ନିରାକରଣ ଆମର ଅନଲାଇନ୍ ମାଧ୍ୟମରେ ପେସେଣ୍ଟକୁ ଆୱାର କରାଯାଉଛି।
I am Dr. C. Prasad. I am senior Ayurvedic physician and working as a assistant professor. ଆମର ଯେଉଁ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମ, ଇଏ ଆମର ତନରଡ଼ା ବା ଭଞ୍ଜନଗର ଅବସ୍ଥିତ। ଆଉ ମୁଁ ଏଇ ଆଶ୍ରମ ସହିତ ଦୀର୍ଘ 3 ବର୍ଷ ହେଲା ସଂଶ୍ଳିଷ୍ଟ ଅଛି। ଆଉ ଆମର ବିଭିନ୍ନ ସମୟରେ ଟାଇମ୍ ଟୁ ଟାଇମ୍ ଆମେ ବିଭିନ୍ନ ପ୍ରକାର କ୍ୟାମ୍ପ ଯେଉଁ ଆରେଞ୍ଜ କରିଥାଉ। ଏଇ କ୍ୟାମ୍ପରେ ଭାରତର ବିଭିନ୍ନ ପ୍ରାନ୍ତରୁ, ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ଇଭିନ୍ ଓଡ଼ିଶାର ନୂଆପଡ଼ା, ବରଗଡ଼, ବିଭିନ୍ନ ଅଲମୋଷ୍ଟ ଅଲ୍ ପ୍ରାନ୍ତରୁ ବିଭିନ୍ନ ପ୍ରକାର ପେସେଣ୍ଟସ୍ ଆମେ ପାଇଥାଉ। ସେମାନଙ୍କୁ ନେଇକି କେମିତି ଆୱେର୍ କରିବା, କେବଳ ପେସେଣ୍ଟସ୍ ନୁହେଁ ଯେ ପେସେଣ୍ଟକୁ ଆମେ ପେସେଣ୍ଟ ଭଳିଆ ଟ୍ରିଟ୍ କରିବା, ବଟ୍ ପେସେଣ୍ଟର କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ହୋଇପାରିବ, ସେ ବିଷୟରେ ଆୱାରନେସ୍ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ ଶିବିରର ଆୟୋଜନ କରିଥାଉ। ତେଣୁ ଏଇ ଶିବିର ଆଜିଠାରୁ ଯେଉଁଟା ଆମର ଆରମ୍ଭ ହେଇଛି, ଏଥିରେ ଆମେ ମୋର୍ ଦାନ୍ 20 ପେସେଣ୍ଟସ୍ ଆମେ ପାଇଛୁ, ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି। ଆଉ ପୁରାତନ ସମୟକୁ ଯଦି ଆମେ ଆନାଲାଇସିସ୍ କରିବା, ଆମେ ଆଗରୁ ମଧ୍ୟ ଯେମିତି ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଯେଉଁଟା ଆମକୁ ଇଣ୍ଡିଆକୁ ଯେଉଁ ଆଜିକା ଡେଟ୍ରେ କୁହାଯାଉଛି the hub of lifestyle disorder, ବିଭିନ୍ନ ପ୍ରକାର ପେସେଣ୍ଟ, ଯେମିତି ଆମର ଡାଇବେଟିସ୍ ହେଉ ବା ଗ୍ୟାଷ୍ଟ୍ରିକ୍ ଅଲସର ହେଉ ବା ପେପ୍ଟିକ୍ ଅଲସର ହେଉ ବା ବିଭିନ୍ନ ପ୍ରକାର ମସ୍କୁଲୋସ୍କେଲିଟାଲ ଡିଜର୍ଡ଼ର ହେଉ ବା ଲଙ୍ଗସ୍ ରିଲେଟେଡ଼ ଡିଜିଜେସ୍ ହେଉ ବା ହାଇପରଟେନସିଭ୍ କେସେସ୍ ହେଉ, ଥାଇରଏଡ଼ ଡିଜର୍ଡ଼ର ଡିଜିଜେସ୍ ହେଉ, ସୋ ସେଇ ସବୁ ପେସେଣ୍ଟକୁ ପାଇଲା ପରେ ତାଙ୍କୁ କେମିତି ତା'ର ଗୋଟେ ମଡ଼ିଫିକେସନ୍ ହେବ, ତା'ର ମାନେ ଡାଏଟ୍ ବା ପଥ୍ୟ ବା ଡାଏଟ୍ ଉପରେ ଆମେ ଗୁରୁତ୍ୱ ଦେଉ। ଆମର ଯେଉଁ ଆପ୍ରୋଚ୍ ରହୁଛି, ଗୋଟିଏ ହୋଲିଷ୍ଟିକ୍ ଆପ୍ରୋଚ୍ ବା ଇଣ୍ଟିଗ୍ରେଟିଭ୍ ଆପ୍ରୋଚ୍, ଆୟୁର୍ବେଦ ସହିତ ନେଚରପାଥି, ନେଚରପାଥି ସହିତ ୟୋଗା, ଏର ଇଣ୍ଟିଗ୍ରେସନ୍ସ କରି କେମିତି ଗୋଟେ ପେସେଣ୍ଟକୁ ସୁଫଳ ଚିକିତ୍ସା ପ୍ରଦାନ କରିପାରିବୁ, ତା'ର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରି ତା'ର ଡାଏଟ୍କୁ ଇମ୍ପୋର୍ଟାନ୍ସ ଦେଉ, ତା ସହିତ କିଛି ପ୍ରାଣାୟାମ, ୟୋଗା ମାଧ୍ୟମରେ କିଛି ଏକ୍ସରସାଇଜ୍କୁ ମଧ୍ୟ ପ୍ରାଇମ୍ ଇମ୍ପୋର୍ଟାନ୍ସ ଦେଉ। ତା ସହିତ ତା'ର ଗୋଟେ ସ୍ପିରିଚୁଆଲିଜିମ୍ ବା ତା'ର ଯେଉଁ ଡେପ୍ଥ ବା ତା'ର ଯେଉଁ କନଫିଡେନ୍ସ ଲେଭେଲକୁ ବଢ଼େଇବା, କାରଣ ରୋଗୀ ହିଁ ରୋଗକୁ ଭଲ କରିବ, ଆମେ କେବଳ ଗୋଟିଏ ମାଧ୍ୟମ to provide basic awareness to them.
ମୁଁ କୃଷ୍ଣ ପ୍ରଧାନ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରୁ। ଆଜ୍ଞା, ମୁଁ ଆଜକୁ ପ୍ରାୟ ପାଖାପାଖି 7 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ଆଉ ଯେତେବେଳେ ଜାଣିଲି ମୁଁ ଯେ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ମୋତେ ପ୍ରାକୃତିକ ଚିକିତ୍ସା ହେଉଛି, ସେତେବେଳେ ମୁଁ ଏଠିକି ଆସିଲି ଏବଂ ଷଟ୍କର୍ମ, ପଞ୍ଚକର୍ମ, ଅନ୍ୟାନ୍ୟ ଇଏ ମାଧ୍ୟମରେ ମଧ୍ୟ ମୋତେ ରୋଗରୁ ଆଜି ସମ୍ପୂର୍ଣ୍ଣ ମୁଁ ରୋଗମୁକ୍ତ ଅଛି। ମୋତେ ଡିଟକ୍ସିଫାଏ କରାହେଲା, ତା ବାଦ ପଞ୍ଚକର୍ମ, ଷଟ୍କର୍ମ କରାଇ ମୁଁ ସମ୍ପୂର୍ଣ୍ଣ ରୋଗମୁକ୍ତ ଅଛି ଆଜି। ହଁ, ସମ୍ପୂର୍ଣ୍ଣ ମୁଁ ଔଷଧ ପ୍ରାୟତଃ 2 ବର୍ଷ ହେଲା, ବର୍ଷ ହେଲା ମୁଁ ଔଷଧ ଟୋଟାଲ୍ ଖାଉନି। ଆଉ ମୋର 90-100 ଭିତରେ ଡାଇବେଟିସ୍ ରହୁଛି। ଏମିତି ତ ଏଇଠି କେବଳ ପ୍ରଥମରେ 6 ଦିନ କରାହେଲା, ଚିକିତ୍ସିତ ହେଲି। 6 ଦିନ ପରେ ତାପରେ ମୋତେ କୁହାହେଇଗଲା କେମିତି କରିବେ, କ'ଣ କରିବେ। ହଁ, ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି।
ଇପାରି ଅଶୋକ କୁମାର, ଆମର ଗ୍ରାମ ନୂଆପଡ଼ା, ଗଞ୍ଜାମ ଜିଲ୍ଲା, ଚିକିଟି ବ୍ଲକ। ମୋତେ 20 ବର୍ଷ ବୟସରୁ ମୋତେ ଭୟଙ୍କର ଶ୍ୱାସ ଆଉ କୁଣ୍ଡିଆ ଦୁଇଟା ରୋଗ ଥିଲା। ଯେତେବେଳେ ମୁଁ କଳିଙ୍ଗ ଆଶ୍ରମ ଆସିଲି, 7 ଦିନ ଶିବିର ରହି ଡିଟକ୍ସିଫାଏଡ଼୍ ହେଲି, 7 ଦିନରେ ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ଆରମ୍ଭ ହେଲା। ଗୋଟେ ମାସେ ଭିତରେ ପୁରା ଭଲ ହେଇଯାଇଥିଲି। ମେଇନ୍ ଡିଟକ୍ସିଫାଏଡ଼୍।
ଡିଟକ୍ସିଫାଏ ହେଲେ ରୋଗ ଭଲ ହେଇଯିବ?
ହଁ।